ମରୁଭୂମିର ସେଇ ଦ୍ୱିପହର ବହୁତ ଗରମ ଥିଲା। ସୂର୍ଯ୍ୟ ଉପରେ ଚମକୁଥିଲା, ବାଲୁକା ଜଳଜଳ ହେଉଥିଲା ଆଉ ହାୱା ହାଲୁକା ବହୁଥିଲା। ହିମୁ ମଉସୀର ଘର ପାଖରେ ଧୀରେ ଧୀରେ ବାଲୁକା ଉପରେ ଚାଲୁଥିଲା। ଫିଟ୍ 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 ଫିଟ୍। ଅଚାନକ ବହୁତ ତେଜି ସ୍ୱର ଆସିଲା। କିଛି ବିଜୁଳି ଭଳି ହିମୁର ସାମ୍ନାରେ ଧାଉଁଡ଼ିଗଲା। ହିମୁ ଚମକିଗଲା। ଏତେ ତେଜି କିଏ? ଆଶ୍ଚର୍ଯ୍ୟରେ ହିମୁ ଦେଖିଲା, ଏକ ରୋଡ ରନର। ଲମ୍ବା ପାଦ, ପତଳା ଗର୍ଦନ ଆଉ ଚତୁର ଆଖି। ସେ ଉଡ଼ୁଥିଲା ନାହିଁ, ସେ ଦୌଡ଼ୁଥିଲା। ରୋଡ ରନର ସିଧା ଦୌଡ଼ିଲା ନାହିଁ। ସେ ବାଁରୁ ଡାହାଣରେ ଜିଗ୍ ଜାଗ୍ରେ ଦୌଡ଼ୁଥିଲା। ବାଲୁକା ଉଡ଼େଇଲା, ହାୱା କାଟିଲା। ହିମୁ ଦେଖିଲା, ଅଚାନକ ରୋଡ ରନରର ସାମ୍ନାରେ ବହୁତ ଗରମ ବାଲୁକା ଥିଲା। ପାଖରେ କଣ୍ଟାଧାର ଝାଡ଼ି ଥିଲା। ସିଧା ଦୌଡ଼ିଲେ ତାର ପାଦ ଜଳିଥାନ୍ତା। ରୋଡ ରନର ଅଚାନକ ରହିଗଲା। ସେ ଚାରିପାଖରେ ଦେଖିଲା, ହାୱାର ଦିଶ ବୁଝିଲା। ହିମୁ ଦେଖିଲା, ପାଖରେ କିଛି ଥଣ୍ଡା ପଥର ଅଛି। ସେ ଭାବିଲି, ଏଇ ରାସ୍ତା ସୁରକ୍ଷିତ। ରୋଡ ରନର ଟିକେ ପଛକୁ ହଟେଇଲା ଆଉ ଦିଶ ବଦଳେଇ ଥଣ୍ଡା ପଥର ମଧ୍ୟରେ ଜୋରରେ ଦୌଡ଼ିଗଲା। ଫିଟ୍ ଫିଟ୍। ସେ ନିଜର ପାଦକୁ ପରରେ ବାହାରିଗଲା। ବାଲୁକା ପଛରେ ରହିଗଲା। ରୋଡ ରନର ଖୁସିରେ ଆଉ କିଛି କଦମ ଦୌଡ଼ିଲା। ପରେ ମରୁଭୂମି ମଧ୍ୟରେ ଗାୟବ ହୋଇଗଲା। ହିମୁ ହସିଲା। ଆଜି ସେ ଜାଣିଲା, କେବଳ ତେଜି ହେବା ପର୍ଯ୍ୟାପ୍ତ ନୁହେଁ। ଠିକ୍ ସମୟରେ ରୋକିବା ଆଉ ଠିକ୍ ଦିଶ ଚୁଣିବା ହିଁ ସଠିକ୍ ବୁଦ୍ଧି।